ଦର୍ଶକ ବନ୍ଧୁ, ଶିଶୁ କନ୍ୟାଟିଏ ଏ କ'ଣ ସତରେ ଏତେ ଅଲୋଡ଼ା? ଜନ୍ମ ହେବା ପରେ କାହିଁକି ବୁଦାମୂଳେ ଫିଙ୍ଗି ଦିଆଯାଉଛି? ଝିଅ ହେଲା ବୋଲି କ'ଣ ମା ବି ବଦଳିଯାଏ? ଜନ୍ମ ଦେଇ କେମିତି ସେ ମା ତାଳଗଛ ମୂଳେ ଛାଡ଼ି ଚାଲିଗଲେ? ତାଙ୍କର କ'ଣ ହୃଦୟ ନାହିଁ? ହେ ଭଗବାନ, କ'ଣ ହୋଇଯାଉଛି ଆମ ସମାଜ? ବେଟି ବଞ୍ଚାଅ ଅଭିଯାନ କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ପିତାମାତାମାନେ ନିର୍ମମ ଭାବରେ ଫୋପାଡ଼ି ଦେଉଥିବାର ଦେଖିବାକୁ ମିଳୁଛି। ତାହାର ଦୃଷ୍ଟାନ୍ତ ସିମୁଳା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଶିଶୁ କନ୍ୟାର ଜନ୍ମଦାତ୍ରୀ ଶିଶୁ କନ୍ୟାଟିକୁ ଅତି ନିର୍ଦ୍ଦୟ ଭାବରେ ଜାମୁଝାଡ଼ି ଧାମରା ରାସ୍ତାରେ ଥିବା ଏକ ତାଳ ଗଛ ମୂଳରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ସ୍ଥାନୀୟ ଅଞ୍ଚଳର ସୁରେନ୍ଦ୍ର ପାଢ଼ୀ ନାମକ ଜଣେ ଯୁବକ ସନ୍ଧ୍ୟାରେ ବଜାରରୁ ଘରକୁ ଫେରୁଥିବା ବେଳେ ପିଲାଟି ଉପରେ ନଜର ପଡ଼ିଥିଲା। ନବଜାତ ଶିଶୁ କନ୍ୟାକୁ ସେ ଉଦ୍ଧାର କରି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଶିଶୁକନ୍ୟାଟିକୁ ଶିଶୁ ଭବନକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ କିଏ ଓ କାହିଁକି ଏହି ନବଜାତ ଶିଶୁକନ୍ୟାକୁ ଗଛ ମୂଳକୁ ଫିଙ୍ଗି ଦେଇ ଚାଲିଯାଇଛି, ତାହାର କୌଣସି ପତ୍ତା ମିଳିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି।